ବାପାଙ୍କର ଗୋଟେ ଇଚ୍ଛା ଥିଲା ଯେ ଆମେ ନିଜେ ମୁଁ ଗୋଟେ ପ୍ରାଇଭେଟ୍ କରିବି ଏବଂ ଲୋକଙ୍କୁ ସର୍ଭିସ୍ ଦେବି। ସେଇ ଉଦ୍ଦେଶ୍ୟ ନେଇକି ସଂସ୍ଥା ଯେତେବେଳେ ଆରମ୍ଭ ହେଲା, ପ୍ରଥମେ ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ଲୋକ ତ ଜାଣିନଥିଲେ। ଆମେ ଗୋଟେ ଆର୍ଟିଫିସିଆଲ ଲିମ୍ବ ଫିଟିଂ କ୍ୟାମ୍ପ ପାଇଁ ଆମେ ମଧ୍ୟ ପ୍ରଚାର କରିଥିଲୁ, ଆସେସମେଣ୍ଟ କ୍ୟାମ୍ପ କରିଥିଲୁ। ଚାନ୍ଦବାଲି ବ୍ଲକ ଗୋଟେ ବ୍ଲକ ଅଛି, ଆମେ ସେ ବ୍ଲକକୁ ଯାଇଥିଲୁ। ବ୍ଲକରେ ଆନାଉନ୍ସମେଣ୍ଟ କଲାବେଳେ ତା'ର ମିସେସ୍, ସେ ଯେଉଁ ଡିଜାବୁଲ୍ ଲୋକଟି ବା ଭିନ୍ନକ୍ଷମ ଲୋକଟି ଯାହାର ଗୋଡ଼ କଟିଯାଇଛି, ସିଏ ଆସିଥିଲା ଏବଂ ତା ସ୍ତ୍ରୀ ଆସିକି ଆମକୁ କିଛି ହେଲ୍ପ ମାଗିଥିଲା। ସେଥିରେ ଉଦ୍ଦେଶ୍ୟ ଥିଲା ଯେ ସେ ମୋତେ କିଛି ହେଲ୍ପ ଦିଅ, କାହିଁକିନା ସେ ଯେଉଁ ଡିଜାବୁଲ୍ ହେଇକି ଗୋଡ଼ କଟି ଯାଇକି ସେ ବର୍ତ୍ତମାନ ବେଡ଼ରିଡେନ୍, କିଛି କରିପାରୁନାହାନ୍ତି, ତ ପ୍ରତିପୋଷଣ ପାଇଁ କିଛି ଆମକୁ ସାହାଯ୍ୟ ଦିଅନ୍ତୁ। ତାଙ୍କୁ ଆମେ 100 ଟଙ୍କା, ସେତେବେଳେ ମୋର ମନେ ଅଛି, 100 ଟଙ୍କା ଦେଇଥିଲୁ। ତମେ ଗୋଟେ କାମ କର, ତା ପେସେଣ୍ଟକୁ ନେଇକି ଆମ ସେଣ୍ଟରକୁ ପଳେଇ ଆସ, ଆମେ ତାର ଗୋଡ଼ ଲଗେଇଦେବୁ। ସେ ଯାହା ହଉ, ସେ ଆମ କଥା ମାନିକି ସେ ଆସିଲେ ଆଉ ଗୋଡ଼ଟି ଲଗେଇଲେ। ଆମେ ତାଙ୍କର ଗୋଡ଼ ଲିମ୍ବ ଫିଟିଂ କଲୁ। ଫିଟିଂ କଲା ପରେ ସେ ଯେଉଁ ଟ୍ରକ୍ଟି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ସେଇ ଟ୍ରକ୍ ସେ ଚଲାଉଛନ୍ତି। ସେଇ ଟ୍ରକ୍ ତାପରେ ଏତେ ସେ ଉପକୃତ ହେଲେ ଯେ ନେକ୍ସଟ ଟାଇମ୍ ଯେତେ ଆସିଲେ, ସେ ଲୋକଟି ମିଠା ପ୍ୟାକେଟ୍ ନେଇକି ଆମ ସେଣ୍ଟରକୁ ଯେତେ ଆସିଲା, କେବଳ ମୁଁ ନୁହଁ, ସମସ୍ତେ ଆମ ଯେତେ ଷ୍ଟାଫ୍ ଥିଲେ, ଗୋଟେ
ବହୁତ ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇମୋସନାଲ ବହୁତ ହେଇଥିବ। ବୁଝୁଛି।